ଆମେରିକାରେ ଚିନ୍ତା ବଢ଼ାଇଛି କରୋନା। ବର୍ତ୍ତମାନ ସମୟରେ କରୋନାର ନୂଆ ଭ୍ୟାରିଆଣ୍ଟ ସେଠାରେ ବ୍ୟାପିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଛି, ଯାହାଫଳରେ ଚିନ୍ତା ବଢ଼ିଛି। ଆମେରିକାରେ ଯାହାକି ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଆଣ୍ଟ, ଯାହାକି XBB.1.5 ବେଶ ସଂକ୍ରାମକ ହୋଇଥିବାରୁ ତାକୁ ସୁପର ଭ୍ୟାରିଆଣ୍ଟ ବୋଲି କୁହାଯାଉଛି। Centre for Disease Control and ପ୍ରିଭେନ୍ସନ୍ର ତଥ୍ୟ ଅନୁସାରେ ଆମେରିକାରେ ଏବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 40%ଙ୍କ ନିକଟରେ ନୂଆ ସବ୍ ଭ୍ୟାରିଆଣ୍ଟ ରହିଛି। ଗତ ସପ୍ତାହ ତୁଳନାରେ ଏହି ଭ୍ୟାରିଆଣ୍ଟରେ ସଂକ୍ରମଣ ମାମଲା ଦୁଇଗୁଣ ହୋଇଛି। BQ.1 ଠାରୁ ଏହି ଭ୍ୟାରିଆଣ୍ଟ 120 ଗୁଣା ଅଧିକ ସଂକ୍ରାମକ। ଉତ୍ତର ପୂର୍ବ ଆମେରିକାର ସାତ ପ୍ରଦେଶରେ ଏହି ଭ୍ୟାରିଆଣ୍ଟ ସଂକ୍ରମଣ ଦ୍ରୁତଗତିରେ ମାଡ଼ି ଚାଲିଛି। ଏଥିପାଇଁ ବହୁ ସଂଖ୍ୟାରେ ଲୋକମାନେ ହସ୍ପିଟାଲରେ ବି ଭର୍ତ୍ତି ହେଉଛନ୍ତି। ପ୍ରଥମେ ଭାରତରେ XBB variant ଦେଖାଦେଇଥିଲା, ପରେ ସିଙ୍ଗାପୁରରେ ବ୍ୟାପକ ସଂକ୍ରମଣର କାରଣ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ରୂପ ବଦଳାଇ XBB.1 ଏବଂ XBB.1.5 family subvariant ଭାବରେ ଉଭା ହୋଇଛି।